ଦିନ ତମାମ ଆମ ଗାଁ ନଈ ପଠାରେ ମାଛ ମାରିବା ପାଇଁ ଦି ଚାରିଟା ପଲ୍ଲା କରିନାହାନ୍ତି ନା, କିନ୍ତୁ ସେ ପଲ୍ଲାଟା ଭିତରେ ଏ ଟୋକାକୁ ଧରିକି ଦିନ ତମାମ ସେଇଠି ବସିକି। ସହରରୁ ଗୋଟେ ଗାଡି ଆଇଲା କଣ, ସେ ଗାଡି ଭିତରୁ ବିଶ୍ୱାସ କରିବେନି ନୋ ଆଉ ଅନେଇଲୁ ଚାରି ଛଅଟା ଟୋକା ବାହାରିଲେ, ସମସ୍ତଙ୍କର ଖାଲି ଇଏ ତାଙ୍କ ବାହାବୁଳି ଇଏ ହେଲେ ସେ ଟୋକାଙ୍କର ସବୁ ବାହାବୁଳି ନାଲିଆ ହଳଦିଆ ଡ୍ରେସ୍ ପିନ୍ଧି ସବୁ ବାହାରି ପଡ଼ିଲେ। ସେ ଟୋକି ତ ତାଙ୍କ ପାଖକୁ ଯାଉଥିଲା, ଆଉ ଏଇ ଟୋକା ବାଘ ଝାମ୍ପିଲା ଭଳିଆ ପଘ ଛାଡି ଘୋଷାଡ଼ି ଆସିକି ଗାଁ ଦାଣ୍ଡରେ ହାଜର। ଅନାଇଲୁ ବାବୁ, ପାଟିରେ ମାଂସ ଲାଗିଛି, ବାଘ କି ଆଉ ଛାଡେ? ଏ ଦାସିଆ ପୁଅ ରାଜୁଆ ଏତେ ସାପ। ତୁ ଅନେଇଲୁ, ୟା ଏ ଛତର ଖାଇ ଖାତାରେ ନାଁ ଲେଖିଲେ ତୋର ମନେ ରଖିବା ଦରକାର, ରାନୀ ହଉଛି ବ୍ରାହ୍ମଣ ଘରର ଝିଅ।
ଆସ, ତମେ ଯୋଉ ବ୍ରାହ୍ମଣ ଆଉ ତମର ଯୋଉ ଗାଁ, ରାତି ହେଲା କୁକୁଡ଼ା ମାଂସ ମଦରେ ଭାସୁଛି। ଆମ ଘରକୁ ତ ଆମିଷ ପଶେନି। ତଳ ପାଚ ଉପର ପାଚ କହି ତମେ ସମାଜକୁ ନଷ୍ଟ କରିସାରିଲଣି।
ମୁଁ ଚୁପ୍ କରିବି?
ଚୁପ୍ କର କକେଇ। କାହାର କୋଉ ଜାତି, କିଏ ଆସିଲା ଆମ ଘରକୁ ନ ଆସିଲା, ଏଥିରେ ତମର ମୁଣ୍ଡ ପୁରେଇବାର କଣ ଅଛି? ହଁ, ଯାଅ ଘରୁ ବାହାର, ବାହାର କହୁଛି।
ଆଗେ ତୁ ବାହାରି ଯା। ବହୁତ କାମ କରିସାରିଲୁଣୁ, ବହୁତ କାମ କରିସାରିଲୁଣୁ। ତୁ ନାଚ ବାଲି ହଉ କି ଅଜା ଯା, ଏ ମାଟିଆ ତୁ ମାରିବୁନୁ। ଆଉ ଯଦି କାହା ପାଖରୁ କିଛି ଶୁଣିବାକୁ ପାଇଛୁ, ତୋତେ ତ ବିଷ ଦେଇପାରିବିନି। ଆମେ ସମସ୍ତେ ମିଳିମିଶି ବିଷ ଖାଇବୁ।
ଏଇଥିପାଇଁ ବିଶ୍ୱାସ କରିବି ନୁହଁ କଣ, ଏଇଥିପାଇଁ ଆମ ଏ ଗାଁ ସାରା ଲୋକ ତମ ପ୍ରତି ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। ବିଶ୍ୱାସ କର, ଗାଁ ଲୋକ ବହୁତ ଭଲ ପାଆନ୍ତି ତୋର ଏଇ ଗୁଣ ପାଇଁ। ରାନୀ, ଆମ ଗାଁ ଟୋକା ବାହାରିଥିଲେ ତମ ଘରେ ନିଆଁ ଲଗେଇଦେବେ ବୋଲି। ମୁଁ କହିଲି ନା, ମୋ ନୂଆ।